ମନୁଷ୍ୟ ନିଜର ବୁଦ୍ଧିମତ୍ତା, ଜ୍ଞାନ କୌଶଳକୁ ଉପଯୋଗ କରି ଦୁନିଆରେ ଅନେକ ସୁନ୍ଦର ସୁନ୍ଦର ଭବନ ନିର୍ମାଣ କରିଥାଏ, ଯାହାର ସୌନ୍ଦର୍ଯ୍ୟର କୌଣସି ଜବାବ ହିଁ ନାହିଁ। ଦେଶକୁ ମିଳିଛି ନୂଆ ସଂସଦ ଭବନ। ଗତ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦ ଭବନ ଉଦ୍ଘାଟନ କରିଥିଲେ। ଆକର୍ଷଣୀୟ ଡିଜାଇନ୍ ଆଉ ନୂଆ ବ୍ୟବସ୍ଥା ପାଇଁ ଚର୍ଚ୍ଚାରେ ରହିଛି ଭାରତର ଏହି ନୂଆ ପାର୍ଲାମେଣ୍ଟ। କେତେବେଳେ ଏହାକୁ ନେଇ ରାଜନୀତି ହେଉଛି ତ ଆଉ କେତେବେଳେ ଏହାକୁ ନେଇ ଗର୍ବ କରୁଛନ୍ତି ଦେଶବାସୀ। ତେବେ ଦୁନିଆରେ ଏମିତି ଅନେକ ଦେଶର ସଂସଦ ଭବନ ରହିଛି, ଯାହା ବେଶ୍ ଚର୍ଚ୍ଚାରେ ରହିଛି। କିଛି ନିଜ ଡିଜାଇନ୍ ପାଇଁ ପ୍ରସିଦ୍ଧି ଥିବାବେଳେ ଆଉ କିଛି ଏହାର ଇତିହାସକୁ ନେଇ ପ୍ରସିଦ୍ଧ। ଦୁନିଆରେ ଥିବା ସମସ୍ତ ପାର୍ଲାମେଣ୍ଟରେ ପାଞ୍ଚ ପ୍ରକାରର ସିଟିଂ ଆରେଞ୍ଜମେଣ୍ଟ ରହିଥାଏ। ପ୍ରଥମଟି ହେଉଛି ସେମି ସର୍କଲ। ଏଥିରେ ମେମ୍ବର ପରସ୍ପରଙ୍କୁ ନୁହେଁ, ବରଂ ସାମ୍ନାରେ ବସିଥିବା ଅଧ୍ୟକ୍ଷଙ୍କୁ ମୁହଁ କରି ବସିଥାନ୍ତି। ହର୍ସସୁ। ଏହା ପାଖାପାଖି ସେମି ସର୍କଲ ଭଳି, ହେଲେ ଏଥିରେ କିଛି ବିରୋଧୀ ସାମ୍ନାସାମ୍ନି ବସିଥାନ୍ତି। ଗୋଲାକାର। ଏହି ଆରେଞ୍ଜମେଣ୍ଟ ଲିବିଆ ଓ ଉଜବେକିସ୍ତାନ ବ୍ୟତୀତ କେଉଁଠି ବି ବ୍ୟବହାର କରାଯାଏ ନାହିଁ। ଅପୋଜିଂ ବେଞ୍ଚ। ଏଥିରେ ଗୋଟେ ପଟେ ସରକାରୀ ଦଳ ଆଉ ଗୋଟେ ପଟେ ବିରୋଧୀ ଦଳ ବସିଥାନ୍ତି। ପରସ୍ପର ସହ ତର୍କ କେନ୍ଦ୍ରରେ ହିଁ କରିଥାନ୍ତି। ଆଉ ଶେଷରେ ରହିଥାଏ କ୍ଲାସରୁମ୍। ଏଥିରେ ସବୁ ବେଞ୍ଚ ଆଉ ଚେୟାର ଗୋଟିଏ ଦିଗକୁ ହିଁ ରହିଥାଏ। ତେବେ ଦୁନିଆରେ ଚର୍ଚ୍ଚିତ ପାର୍ଲାମେଣ୍ଟର କଥା ଆସିଲେ ପ୍ରଥମେ ଆସେ ହଙ୍ଗେରିଆ ସଂସଦର, ହଙ୍ଗେରିଆର ନ୍ୟାସନାଲ ଆସେମ୍ବଲିର ସିଟ୍। ଏହି ସଂସଦ ଭବନ ଡେନ୍ୟୁବ୍ ନଦୀ କୂଳରେ ନିର୍ମିତ ହୋଇଛି। ବୁଡାପେଷ୍ଟର ସବୁଠାରୁ ପ୍ରସିଦ୍ଧ ସ୍ଥଳ ମଧ୍ୟରୁ ଏହା ଏକ ଅଟେ। ଏହାର ନିର୍ମାଣ କାର୍ଯ୍ୟ 1885 ମସିହାରେ ଆରମ୍ଭ ହୋଇଥିବା ବେଳେ 1904ରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଏହି ଭବନ ଆଜି ବି ଦୁନିଆର ସବୁଠୁ ବଡ଼ ସଂସଦ ଭବନ ଭାବରେ ଜଣାଯାଏ। ଏହା ୟୁରୋପର ସର୍ବପୁରାତନ ସଂସଦ ଭବନ ଅଟେ। Westminster Palace in London. Westminster Palace United କିଙ୍ଗଡମର ଏକ ସଂସଦ ଅଟେ। ଏହା ବ୍ରିଟେନ ସଂସଦର ଦୁଇ ପାର୍ଟିର ସଭାସ୍ଥଳ ଅଟେ। ଏହାର ଏକ ଅଂଶକୁ ହାଉସ୍ ଅଫ୍ ଲର୍ଡ ଏବଂ ଅନ୍ୟ ଅଂଶକୁ ହାଉସ୍ ଅଫ୍ କମନ୍ସ ବୋଲି କୁହାଯାଏ। ୱେଷ୍ଟମିନିଷ୍ଟର ପ୍ୟାଲେସ୍ ଥେମସ୍ ନଦୀ କୂଳରେ ସ୍ଥିତ। ଏହା ଲଣ୍ଡନର ପ୍ରସିଦ୍ଧ ଭବନ ମଧ୍ୟରୁ ଏକ ଅଟେ। ଆମେରିକା ଦ କ୍ୟାପିଟାଲ ବିଲ୍ଡିଂ। ଏହା ଦୁନିଆର ସବୁଠୁ ପୁରୁଣା ୱାର୍କିଂ ପାର୍ଲାମେଣ୍ଟ ଅଟେ। ଏଠାରେ ପ୍ରଥମ ମିଟିଂ 1800 ମସିହାରେ ହୋଇଥିଲା। ଏହାକୁ ଲୋକତନ୍ତ୍ରର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଏଠାକୁ ଆସିଥିବା ଏକ ବୟାନ ଦୁନିଆର ଅନେକ ଦେଶକୁ ଆଧୁନିକ ଗଣତନ୍ତ୍ର ଆଡ଼କୁ ପ୍ରେରିତ କରିଥାଏ। ଏହାର ନିର୍ମାଣ କାର୍ଯ୍ୟ 1793ରେ ଆରମ୍ଭ ହୋଇ 1800 ମସିହାରେ ପୂର୍ଣ୍ଣ ହୋଇଥାଏ। ରିଷ୍ଟାଗ। ରିଷ୍ଟାଗ ବର୍ଲିନର ସୁନ୍ଦର ଏକ ସଂସଦ ଭବନ ଅଟେ। 1999 ମସିହାରେ ଜର୍ମାନ ଷ୍ଟାଫ୍ ଏବଂ ବିଧାୟକଙ୍କ ମଧ୍ୟରେ ଏଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ରିଷ୍ଟାଗ ମୂଳ ରୂପେ 1894 ମସିହାରେ ଖୋଲାଯାଇଥିଲା। ସେବେଠାରୁ ଏହି ବିଲ୍ଡିଂ ଇତିହାସର ସାକ୍ଷୀ ଭାବରେ ଦଣ୍ଡାୟମାନ। କେନ୍ଦ୍ର ବ୍ଲକ, ଓଟାୱା। ଏହି ସଂସଦ ଭବନଟି କାନାଡାର ସୁନ୍ଦର ସଂସଦ ଭବନ ଅଟେ। ଏହି ସଂସଦ ଭବନଟି ଓଟାୱାରେ ନିର୍ମିତ ହୋଇଛି, ଯାହା ପାହାଡ଼ ଉପରେ ଦଣ୍ଡାୟମାନ। ନୂଆଦିଲ୍ଲୀ ସଂସଦ ଭବନ। ସଂସଦ ଭବନର ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇଠାରେ ହିଁ ହୋଇଥାଏ, ଯାହା ଏଇ କିଛି ଦିନ ହେବ ଉଦ୍ଘାଟନ ମଧ୍ୟ କରାଯାଇଛି। ସବୁଠାରୁ ବଡ଼ ପାର୍ଲାମେଣ୍ଟ ହାଉସ୍ ହେଉଛି ରୋମାନିଆର ପ୍ୟାଲେସ୍ ଅଫ୍ ପାର୍ଲାମେଣ୍ଟ। ରୋମାନିଆ ଖୁବ୍ ଛୋଟ ଦେଶ ହୋଇଥିଲେ ବି ଏହାର ପାର୍ଲାମେଣ୍ଟ ହାଉସ୍ ବିଶ୍ୱର ସବୁଠାରୁ ବଡ଼ ବିଲ୍ଡିଂ ଅଟେ। ଏହାର ନିର୍ମାଣ କାର୍ଯ୍ୟ 1984 ମସିହାରେ ଆରମ୍ଭ ହୋଇ 1997 ମସିହାରେ ଶେଷ ହୋଇଥିଲା। ଆଉ ଏହା ଅନେକ ଫେଜ୍ରେ ନିର୍ମାଣ ମଧ୍ୟ କରାଯାଇଥିଲା। ଏହାକୁ ତିଆରି କରିଥିଲେ ତାନାଶାହା। ଏଥିରେ ମୋଟ 20 ମହଲା ରହିଛି। 12ଟି ଉପରକୁ ରହିଥିବା ବେଳେ ଆଉ 8ଟି ମାଟି ତଳେ ହିଁ ରହିଛି। ମାଟି ତଳେ ଥିବା ଶେଷ ମହଲାରେ ଆଟମିକ୍ ବଙ୍କର ରହିଛି। 84 ମିଟର ଉଚ୍ଚ ଏହି ବିଲ୍ଡିଂ ନିଜର ଇଣ୍ଟେରିୟର ଡିଜାଇନ୍ ପାଇଁ ବେଶ୍ ପ୍ରସିଦ୍ଧି ଅଟେ। ସଂସଦ ସଦନ, କେପଟାଉନ୍। କେପଟାଉନରେ ନିର୍ମିତ ଦକ୍ଷିଣ ଆଫ୍ରିକାର ଏହି ସଂସଦ ଭବନ ଦେଖିବାକୁ ଖୁବ୍ ବି ସୁନ୍ଦର ଅଟେ। ଏହି ସଂସଦ ଭବନର ସଦନକୁ ତିନି ଥର ଅଲଗା ଅଲଗା ସମୟରେ ବନାଯାଇଛି। ତେବେ 19 ଶତାବ୍ଦୀରେ ଏହି ସଂସଦ ମୂଳ ରୂପେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଏହାପରେ 1920ରେ ଏହି ଭବନର ଦ୍ୱିତୀୟ ଭାଗ ଏବଂ 1980ରେ ଅନ୍ତିମ ଭାଗ ନିର୍ମାଣ କରାଯାଇଥିଲା। ବିହାଇଭ୍, ୱେଲିଂଟନ, ନ୍ୟୁଜିଲାଣ୍ଡ। ବିହାଇଭ୍ ନ୍ୟୁଜିଲାଣ୍ଡର ସଂସଦ ଭବନର ନାଁ ଅଟେ। ଏହାର ପରିସର ମଧ୍ୟ ଅଧିକାରୀଙ୍କ ଦ୍ୱାରା ଆବୃତ ହୋଇଥାଏ। ଏହାର ଆକାର ମହୁମାଛି ପରି ହୋଇଥିବା କାରଣରୁ ଏହାର ନାମ ବିହାଇଭ୍ ରଖାଯାଇଛି। ଏହି ସଂସଦ ଭବନର ନିର୍ମାଣ କାମ 1979 ମସିହାରେ ଆରମ୍ଭ ହୋଇ 1981ରେ ଶେଷ ହୋଇଥିଲା। ଏହି ଭବନର ଉଚ୍ଚତା 72 ମିଟର ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଦୁନିଆର କେଉଁଠି କେଉଁଠି ରହିଛି ସବୁଠୁ ବଡ଼ ଉଚ୍ଚ ସଂସଦ ଭବନ ଆଉ ଭାରତର ସ୍ଥାନ ସେଠାରେ କେତେ ନମ୍ବରରେ ରହିଛି। ତେବେ ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।